କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଦଶମ ଶ୍ରେଣୀର ଜଣେ ଛାତ୍ରଙ୍କର ତ୍ରିକୋଣମିତି ଆଉ ଜ୍ୟାମିତିର କିଛି ପର୍ଟିକୁଲାର କ୍ୱେଶ୍ଚନ୍ସ ଉପରେ ଡାଉଟ୍ସ ଅଛି, mostly MCQ, multiple choice questions। ତ ଆଜି ଆମେ ତାଙ୍କ ଡାଉଟ୍ସ କ୍ଲିୟର କରିଦେବା। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ତୁମେ ଯେତେବେଳେ ବି ମୋତେ କ୍ୱେଶ୍ଚନ୍ ସେଣ୍ଡ କରୁଛ, ଯେତେବେଳେ ବି ପ୍ରଶ୍ନ ପଚାରୁଛ କିମ୍ବା ତୁମର ଡାଉଟ୍ସ କ୍ଲିୟର କରିବା ପାଇଁ ଚାହୁଁଛ, ଟିକେ ତୁମକୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ, ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଛାନିଆ ହେଇଗଲେ ହେବନି। ଦେଖ, ତୁମେ ଭାବୁଛ ଯେ ମୁଁ ଏକା ହିଁ କ୍ୱେଶ୍ଚନ୍ସ ପଠାଉଛି, ଏକା ହିଁ ମୋର ଡାଉଟ୍ସ ପଠାଉଛି, ସେମିତି ନୁହେଁ ନା। ବହୁତ ସାରା ପିଲା ଫିଜିକାଲି ଏଠିକି ଆସୁଛନ୍ତି ତାଙ୍କ ଡାଉଟ୍ସ କ୍ଲିୟର କରିବା ପାଇଁ। ବହୁତ ସାରା ପିଲା ଅନଲାଇନରେ କ୍ୱେଶ୍ଚନ୍ସ ପଠାଉଛନ୍ତି, ଡାଉଟ୍ସ ପଠାଉଛନ୍ତି। ତ ଦେଖ, ସମସ୍ତଙ୍କୁ ମୋତେ ଦେଖିବା ପାଇଁ ପଡ଼ିବ। ଯେହେତୁ ସେମାନେ ନିଜର ଡାଉଟ୍ସ କ୍ଲିୟର କରିବାର ମାଧ୍ୟମ ରୂପରେ ମୋତେ ବାଛିଛନ୍ତି, ସେଇଥିପାଇଁ ମୋତେ ସମସ୍ତଙ୍କୁ ସାମୂହିକ ଭାବରେ ଦେଖିବା ପାଇଁ ପଡ଼ିବ, ସମସ୍ତଙ୍କ ପ୍ରୋବ୍ଲେମର ସମାଧାନ କରିବା ପାଇଁ ପଡ଼ିବ। ସେଥିପାଇଁ ତୁମକୁ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖ, ଅପେକ୍ଷା କର, ନିଶ୍ଚିତ ଭାବରେ ତୁମର ସମସ୍ୟାର ସମାଧାନ ହେଇଯିବ, କିଛି ବଡ଼ କଥା ନୁହେଁ। କିନ୍ତୁ ଛାନିଆ ହେଇଯିବ ନାହିଁ। ଛାନିଆ ହେଇଯିବ ଯେ ଆଜି ହିଁ ମୋତେ ଦରକାର, ଏମିତି କହିଲେ ହେବନି। ଦେଖ, ଭିଡ଼ିଓ ତିଆରି କରିବା ଗୋଟେ ବହୁତ ଜଟିଳ ପ୍ରକ୍ରିୟା ହେଇଥାଏ। ସେମିତି ତ ମୁଁ ତୁମକୁ ଯଦି କଲ୍ରେ କିମ୍ବା ମେସେଜରେ ବୁଝେଇ ଦେଇ ପାରିଥାନ୍ତି, ତାହେଲେ ମୁଁ ତୁମକୁ ସେଇ ମୁହୂର୍ତ୍ତରେ ହିଁ ବୁଝେଇ ଦେଇଥାନ୍ତି। କିନ୍ତୁ ନା, ତୁମକୁ ଏଇଟା ଭଲ ଭାବରେ ବୁଝେଇବା ପାଇଁ ପଡ଼ିବ। ମ୍ୟାଥମେଟିକ୍ସକୁ ତ ସେମିତି ଆମେ ମେସେଜ ମାଧ୍ୟମରେ ବୁଝେଇ ଦେଇପାରିବା ନାହିଁ। ଯଦି ବି ବୁଝେଇଲି, ତୁମେ ବୁଝିପାରିବ କି ନାହିଁ, ସେଇଟା ବି ଗୋଟେ ଅସୁବିଧାର କଥା। ବୁଝିହେଲା ତ? ସେଇଥିପାଇଁ ଆମେ କ'ଣ କରିବା, ଯେହେତୁ ୟା ପାଇଁ ଆମେ ଗୋଟେ ପ୍ରପର୍ ଭିଡ଼ିଓ ତିଆରି କରିବା, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଭିଡ଼ିଓ ତିଆରି କରିବା ଗୋଟେ ବହୁତ ସହଜ କାମ ନୁହେଁ, ଇଏ ଗୋଟେ ବହୁତ ଜଟିଳ ପ୍ରକ୍ରିୟା ହେଇଥାଏ। ବୁଝିହେଲା ନା? ସେଥିପାଇଁ ଟିକେ ଅପେକ୍ଷା କର, କିପ୍ ପେସେନ୍ସ। ଚାଲ ଦେଖିବା, ତୁମର କ୍ୱେଶ୍ଚନ୍ ନମ୍ବର 1 ଅଛି ଏଠି। ଯଦି tan square theta equal to cos square beta minus sin square beta ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ଅପସନ୍ ଗୁଡ଼ିକୁ ଟିକେ ଦେଖିନିଅ। Cos square theta into cos square beta equal to 1 by 2, cos square theta into cos square beta equal to 2, cos square theta into cos square beta equal to 1, cos square theta into cos square beta equal to minus 1। ତ ୟା ମଧ୍ୟରୁ କେଉଁଟା ସତ୍ୟ ଅଟେ? ଦିଆଯାଇଛି ଆମକୁ tan square theta equal to cos square beta minus sin square beta। ବୁଝିହେଲା? ଅପସନ୍ ଗୁଡ଼ିକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର। ଏଠି ଆମକୁ cos square theta into cos square ବିଟାର ମାନ ଦିଆଯାଇଛି। ସବୁ ଅପସନ୍ରେ cos square theta into cos square beta, cos square theta into cos square beta, ମାନେ ସେ ଚାହୁଁଛି ଯେ ତମେ cos square theta into cos square ବିଟାର ମାନ ବାହାର କର। ବୁଝିହେଲା ନା? ୟାକୁ ବ୍ୟବହାର କରିକି ତମେ cos square theta into cos square ବିଟାର ମାନ ବାହାର କର। ଦେଖ, ଦିଆଯାଇଛି ଯେ tan square theta equal to cos square beta minus sin square beta। ବର୍ତ୍ତମାନ tan square theta ଜାଗାରେ ଆମେ ଲେଖିପାରିବା sec square theta minus 1, ହଁ କି ନା? ଆରେ, sec square theta minus tan square theta equal to 1 ହେଇଯାଏ ନା, ସେଇ ହିସାବରୁ tan square ଥିଟାର ଭ୍ୟାଲୁ ବାହାରିବ sec square theta minus 1। ବୁଝିହେଲା? Is equal to cos square beta ଅଛି ଏଠି। Sin square beta ଜାଗାରେ ଆମେ ଲେଖିପାରିବା 1 minus cos square beta, 1 minus cos square beta। ଆରେ, 1 minus cos square beta ହେଇଯିବ ସେଇ sin square beta। ବୁଝିହେଲା ନା? ଆମକୁ ଦରକାର cos square theta into cos square beta, sin ଆମକୁ ଦରକାର ନାହିଁ। ସେଥିପାଇଁ ସାଇନ୍କୁ କୋସ୍ରେ କନଭର୍ଟ କରିଦିଅ। ତ ଆମେ ପାଇବା ଏଠି sec square theta minus 1 equal to cos square beta minus 1 plus cos square beta। Minus minus plus ହେଇଯିବ, cos square beta। ଏବେ ଦୁଇଟା cos square beta ହେଇଗଲା। ଲେଖିବା sec square theta minus 1 is equal to ଦୁଇଟା cos square beta minus 1। ବୁଝିହେଲା? ବୋଥ୍ ସାଇଡ଼ରୁ ମାଇନସ୍ ୱାନ୍କୁ କ୍ୟାନସେଲ୍ କରିଦିଅ। ଆଉ ଆମେ ପାଇବା sec square theta equal to 2 cos square beta। ଏବେ sec square theta ଜାଗାରେ ଲେଖ 1 by cos square theta। ଆରେ, sec square theta ଯେ 1 by cos square theta ନୁହେଁ କି? ସେକ୍ର ଓଲଟା କୋସ୍, କୋସ୍ର ଓଲଟା ସେକ୍। ବୁଝିହେଲା ତ? sec square theta ଜାଗାରେ ଆମେ ଲେଖିପାରିବା 1 by cos square theta equal to 2 cos square beta। ଏବେ ଦେଖ, ଏଇ ଯେଉଁ କୋସ୍ ସ୍କୋୟାର ଥିଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା 1 is equal to 2 cos square beta into cos square theta। ଏ ଯେଉଁ ଟୁ ଏ ପାଖରେ ଗୁଣନ ହେଇକି ଅଛି, ବାଁ ପାଖକୁ ଆସିଲେ ହରଣ ହେଇଯିବ। ତ ଆମେ ପାଇବା 1 by 2 equal to cos square beta into cos square theta। ତ ଆମେ କ'ଣ ପାଇବା ନା 1 by 2 equal to cos square beta into cos square theta। ବାସ୍, ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଏଇଟା ହିଁ ଆମକୁ ଦରକାର ଥିଲା ଯେ cos square theta into cos square ବିଟାର ମାନ କେତେ? 1 by 2। Cos square theta into cos square ବିଟାର ମାନ କେତେ?
1/2। ମାନେ ଅପସନ୍ ଏ ହେଉଛି ଏଠାରେ ସଠିକ ଉତ୍ତର, cos square theta into cos square beta equal to 1/2। ବୁଝିହେଲା ନା? ବୁଝିହେଲା ନା ହେଲାନି? ପ୍ରୋସେସଟା ଭଲ ଭାବରେ ଲକ୍ଷ୍ୟ କର। ଚାଲ, ଠିକ୍ ଅଛି, ବର୍ତ୍ତମାନ ଆମେ ଆଗକୁ ଯିବା, କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ୍ୱେଶ୍ଚନ୍ ନମ୍ବର 2 ବି ତ୍ରିକୋଣମିତିର ହିଁ ପ୍ରଶ୍ନ ଅଛି ଆଉ ବହୁତ ଇଜି ପ୍ରଶ୍ନ ଅଛି। ଦେଖ, ଏଠି ଆମେ କେବଳ ଭ୍ୟାଲୁ ପୁଟ୍ କରିବା ଆଉ ଆମର ଆନ୍ସର୍ ଆସିଯିବ। କୁହାଯାଇଛି sine 120 degree plus tan 150 degree into cos 135 ଡିଗ୍ରୀର ମାନ କେତେ ହେବ? ଆଉ ଚାରିଟା ଅପସନ୍ ଦିଆଯାଇଛି। ଅପସନ୍ ଗୁଡ଼ିକୁ ଦେଖିନିଅ ଭଲ ଭାବରେ। ଦେଖ, ସାଇନ୍ 120 ଡିଗ୍ରୀର ମାନ କେତେ? √3/2 plus tan 150 ଡିଗ୍ରୀର ମାନ କେତେ? -1/√3। Cos 135 ଡିଗ୍ରୀର ମାନ କେତେ? -1/√2। ଚାଲ, ବର୍ତ୍ତମାନ ଇଏ ହେଇଗଲା √3/2, minus minus plus ହେଇଯିବ, ଏକ କେ ଏକ, divided by √3 into √2, √3 into √2। ବୁଝିହେଲା? ବର୍ତ୍ତମାନ ଏଇ ଟୁ ଜାଗାରେ ଆମେ ଲେଖିପାରିବା √2 into √2, √2 into √2। ଆରେ, √2 into √2 two ନୁହେଁ କି? କାହିଁକି ଲେଖିଲି? ଲସାଗୁ ନେବା ପାଇଁ ଟିକେ ସହଜ ହେବ। ବୁଝିହେଲା ନା? ତ ଏଠି ଲସାଗୁ କେତେ ଆସିବ ତୁମ ହିସାବରେ? √2 ତ କମନ୍ ଅଛି, ଆଉ ଆସିବ ତୁମର √2 into √3, ତାମାନେ √2 into √2 into √3। ବୁଝିହେଲା? ଇଏ ଆସିଗଲା ଆମର ଲସାଗୁ। ଏବେ ଦେଖ, ଉପରେ ଆମର କ'ଣ ଆସିବ? ଉପରେ ଆସିବ, ଦେଖ, ଏଠି ଦେଖ, √2 into √2 ଅଛି, ନାହିଁ √3, ତ √3 ସହିତ √3 ଗୁଣି ଦିଅ। ପ୍ଲସ୍ ଏଠି √3 into √2 ଅଛି, ନାହିଁ ଆଉ ଗୋଟେ √2, ତ ୱାନ୍ ସହିତ √2 ଗୁଣି ଦିଅ। ଦେଖ, √3 into √3 ହେଇଯିବ 3 plus √2 divided by √2 into √2 ହେଇଯିବ 2 √3। ଇଏ ହେଇଗଲା answer, 3 plus √2 divided by 2 √3, 3 plus √2 divided by 2 √3। ବୁଝିହେଲା ନା? ଆରେ, ସିମ୍ପଲ୍ ଯୋଗ ବିୟୋଗ ଅଛି ଏଥିରେ, ଆଉ ତୁମକୁ କ'ଣ ବୁଝେଇବି? କେବଳ ଭଗ୍ନାଂଶମାନଙ୍କର ଯୋଗ ବିୟୋଗ। ଯଦି ତୁମେ LCM ବାହାର କରିବା ଜାଣିଥିବ ତ, ଲସାଗୁ ବାହାର କରିବା ଜାଣିଥିବ ତ ଇଜି ତୁମ ପାଇଁ, କିଛି ଅସୁବିଧା ନାହିଁ ଏଠି। ବୁଝିହେଲା? ଚାଲ, ବର୍ତ୍ତମାନ ଏଠି ଦେଖିନେବା, ଅପସନ୍ ଗୁଡ଼ିକୁ ଦେଖିନିଅ। 3 plus √2 divided by 2 √3, ମାନେ ଅପସନ୍ ଡି ହେବ ଏଠି ସଠିକ୍ ଉତ୍ତର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ମାନେ କ୍ୱେଶ୍ଚନ ନମ୍ବର 3କୁ। ଲିଭେଇ ଦେବି ଏଠି। ଦେଖ, କ୍ୱେଶ୍ଚନ ନମ୍ବର 3ର ପ୍ରଶ୍ନ ଅଛି, sine 26 degree plus cos 116 ଡିଗ୍ରୀର ମାନ କେତେ ହେବ? ଇଏ ତ ବହୁତ ହି ସହଜ ପ୍ରଶ୍ନ। ଏଠି ଅପସନ୍ ଦେଖିକି ହିଁ ତୁମେ ଜିରୋ ମାରିଦେଇପାରିବ। ଅପସନ୍ ଡି ହେବ ଏଠାରେ ସଠିକ୍ ଉତ୍ତର। କେମିତି ଦେଖ, ସାଇନ୍ 26 ଡିଗ୍ରୀ ତ ଅଛି, କୋସ୍ 116 ଡିଗ୍ରୀ ଜାଗାରେ ଲେଖ 90 ପ୍ଲସ୍ 26 ଡିଗ୍ରୀ, ହଁ କି ନା? ଆରେ, କୋସ୍ 90 ପ୍ଲସ୍ 26 ଡିଗ୍ରୀ ହେଇଯିବ 116 ଡିଗ୍ରୀ। 116 ଡିଗ୍ରୀ ଜାଗାରେ ଲେଖ 90 degree plus 26 degree। ବୁଝିହେଲା? ଏବେ ଦେଖ, cos 90 plus theta formula କ'ଣ? Cos 90 plus theta minus sine theta। ତ ଇଏ ହେଇଗଲା sine 26 degree plus minus sine 26 degree। Plus sine 26 degree minus sine 26 degree cancel ହେଇଗଲା, ବାହାରିଲା ଜିରୋ, ଶୂନ। ବୁଝିହେଲା? ଅପସନ୍ ଡି ହେବ ଏଠାରେ ସଠିକ୍ ଉତ୍ତର। ଏଇଭଳିଆ ପ୍ରଶ୍ନ ତୁମେ ବହୁତ ଥର ପ୍ରାକ୍ଟିସ୍ କରିସାରିଛ, ମୁଁ ଜାଣିନି ତୁମର ଏଠି କେମିତି ଡାଉଟ୍ସ ଆସିଲା। ଇଏ ତ ବହୁତ ଇଜି ପ୍ରଶ୍ନ ଅଛି। ଚାଲ, ବର୍ତ୍ତମାନ ତାଙ୍କର ଆଉ କିଛି ପ୍ରଶ୍ନକୁ ଦେଖିନେବା। ଏବେ କ୍ୱେଶ୍ଚନ୍ ନମ୍ବର 4ରେ ଜ୍ୟାମିତିର ପ୍ରଶ୍ନ ଅଛି। ଲକ୍ଷ୍ୟ କର, ଏଠାରେ ଗୋଟେ ଚିତ୍ର ଦିଆଯାଇଛି। ଦତ୍ତ ଚିତ୍ରରେ BCZ ବୃତ୍ତର AB ଆଉ AC ଦୁଇଟି ସ୍ପର୍ଶକ ଖଣ୍ଡ। ଏ ହେଉଛି ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ। ଏ ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇଛି, AB ଏବଂ AC। BAC କୋଣର ପରିମାଣ 64 ଡିଗ୍ରୀ। BAC କୋଣର ପରିମାଣ 64 ଡିଗ୍ରୀ ଦିଆଯାଇଛି। ତେବେ BZC ଚାପର ଡିଗ୍ରୀ ପରିମାପ କେତେ? BZC ଚାପ ଦେଖିପାରୁଛ, ଏଇ ଚାପର ଡିଗ୍ରୀ ପରିମାପ ବାହାର କରିବା ପାଇଁ କୁହାଯାଇଛି। BZC ଚାପର ଡିଗ୍ରୀ ପରିମାପ ମାନେ ଏଇ ଚାପଟି ବୃତ୍ତର କେନ୍ଦ୍ରଠାରେ କେତେ ପରିମାଣର କୋଣ ଅଙ୍କନ କରେ। ବୁଝିହେଲା? ମାନେ ବି କୁ ଓ ସହିତ ଯୋଗ କର ଏବଂ ସି କୁ ଓ ସହିତ ଯୋଗ କର। ବୁଝିହେଲା? ପଚାରିଛି BOC କୋଣର ପରିମାଣ କେତେ। ବୁଝିହେଲା? BZC ଚାପର ଡିଗ୍ରୀ ପରିମାପ ମାନେ BZC ଚାପ ବୃତ୍ତର କେନ୍ଦ୍ରଠାରେ କେତେ ପରିମାଣର କୋଣ ଅଙ୍କନ କରେ। ବୁଝିହେଲା? ଏବେ ଦେଖ, BACO ଗୋଟେ ଚତୁର୍ଭୁଜ, ଆଉ ତମେ ଜାଣିଛ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ।
ତା ଭିତରୁ ତିନୋଟି କୋଣର ପରିମାଣ ଆମେ ଅଲରେଡ଼ି ଜାଣିଛୁ। ଏଇ ଦେଖ, ଏଇ ବି କୋଣର ପରିମାଣ ଆମେ ଜାଣିଛୁ 90 ଡିଗ୍ରୀ, ସି କୋଣର ପରିମାଣ ବି ଆମେ ଜାଣିଛୁ 90 ଡିଗ୍ରୀ, ଏ କୋଣର ପରିମାଣ ଦିଆଯାଇଛି 64 ଡିଗ୍ରୀ। ଆମେ କେବଳ ଏଇ ଓ କୋଣର ପରିମାଣ ବାହାର କରିବା, ମାନେ BOC କୋଣର ପରିମାଣ ବାହାର କରିବା। ବୁଝିହେଲା ନା? ତମେ ପଚାରିବ, ସାର୍, ଆମେ କେମିତି ଜାଣିବା ବି କୋଣର ପରିମାଣ 90 ଡିଗ୍ରୀ ବୋଲି? ଉପପାଦ୍ୟ 12 ଅନୁଯାୟୀ। ଉପପାଦ୍ୟ 12 ଅନୁଯାୟୀ ସ୍ପର୍ଶକ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଲମ୍ବ ମାନେ 90 ଡିଗ୍ରୀ। ବୁଝିହେଲା ତ? ଏଠି ବି କୋଣ ହେଉଛି 90 ଡିଗ୍ରୀ, ସେଇଭଳିଆ ସି କୋଣ ମଧ୍ୟ 90 ଡିଗ୍ରୀ ହେବ। ସ୍ପର୍ଶକ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ବୁଝିହେଲା ତ? ଦେଖ, ଏଇ ଚତୁର୍ଭୁଜର ଚାରି କୋଣର ପରିମାଣ ହେଇଯିବ 360 ଡିଗ୍ରୀ। ତା ଭିତରୁ ତିନିଟା କୋଣ ଆମକୁ ଜଣାଅଛି, ଏ କୋଣ, ବି କୋଣ ଆଉ ସି କୋଣ ଜଣାଅଛି, କିନ୍ତୁ ଓ କୋଣ ଜଣା ନାହିଁ। ସେଇଟା ଆମେ ବାହାର କରିବା। ଦେଖ, ଏ କୋଣ ହେଉଛି 64 ଡିଗ୍ରୀ, ବି କୋଣ ହେଉଛି 90 ଡିଗ୍ରୀ, ସି କୋଣ ହେଉଛି 90 ଡିଗ୍ରୀ, କିନ୍ତୁ ଓ କୋଣ ଆମେ ଜାଣିନେ। ଓ କୋଣ ଜାଣିନେ। ଏ ସବୁଗୁଡ଼ା ମିଶେଇକି 360 ଡିଗ୍ରୀ ହେଇଯିବ, 360 ଡିଗ୍ରୀ। ବୁଝିହେଲା? ଏବେ 90 90 180, 64, 180 ଆଉ ଓ କୋଣ ମିଶେଇଲେ ଆମେ ପାଇବା 360 ଡିଗ୍ରୀ। ବୁଝିହେଲା? 180ଟା ଆର ପାଖକୁ ଗଲେ ମାଇନସ୍ ହେଇଯିବ, ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 360ରୁ 180 ବିୟୋଗ କଲେ ଆମେ ପାଇବା 180। ଅର୍ଥାତ୍ 64 ଡିଗ୍ରୀ ପ୍ଲସ୍ ଓ କୋଣ ସମାନ 180 ଡିଗ୍ରୀ। 360 ଡିଗ୍ରୀ ବିୟୋଗ 180 ଡିଗ୍ରୀ ହେଇଯିବ 180 ଡିଗ୍ରୀ। ବୁଝିହେଲା? ଏବେ ଓ କୋଣର ପରିମାଣ ପାଇବା, ମାନେ BOC କୋଣର ପରିମାଣ 180 ଡିଗ୍ରୀ ମାଇନସ୍ 64 ଡିଗ୍ରୀ କେତେ ଆସିଯିବ? BOC କୋଣର ପରିମାଣ କେତେ ଆସିବ? ଦେଖ, 10ରୁ 4 ଗଲେ 6, ଏଠି ଅଛି ତୁମର 7, 7ରୁ 6 ଗଲେ 1, 1, 116 ଡିଗ୍ରୀ। ତ BOC କୋଣର ପରିମାଣ କେତେ ହେଇଗଲା? 116 ଡିଗ୍ରୀ। ଅର୍ଥାତ୍ BZC ଚାପର ଡିଗ୍ରୀ ପରିମାପ ହେଉଛି 116 ଡିଗ୍ରୀ। ବୁଝିହେଲା? ଅପସନ୍ ଗୁଡ଼ିକୁ ଟିକେ ଦେଖିନିଅ। Option B is the correct answer, 116 degree. ବୁଝିହେଲା? ଏଇଭଳିଆ ପ୍ରଶ୍ନ ଦିଆଯାଇଥିଲେ ଏଠି ଯାହା ବି କୋଣ ଥିବ, ଧରାଯାଉ ଏଠି ଏକ୍ସ କୋଣ ଅଛି, ଏକ୍ସ ଡିଗ୍ରୀ ଅଛି, ତେବେ ଏଇ କୋଣର ପରିମାଣ ବାହାରିଯିବ 180 ମାଇନସ୍ ଏକ୍ସ। ବୁଝିହେଲା? ଯେମିତିକି ଏଠି ବାହାରିଲା 180 ମାଇନସ୍ 64। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ଗୋଟିଏ ସୁଷମ ଷଡ଼ଭୁଜର ପରିସୀମା 30 ସେଣ୍ଟିମିଟର। ଷଡ଼ଭୁଜ ବୁଝିପାରୁଛ ତ? ଛଅଟି ବାହୁ ଥିବା ବହୁଭୁଜ। ଏଠାରେ କୁହାଯାଇଛି ସୁଷମ ଷଡ଼ଭୁଜ, ମାନେ ଛଅଟି ଯାକ ବାହୁର ଦୈର୍ଘ୍ୟ ସମାନ। ଗୋଟେ ଷଡ଼ଭୁଜ ଯାହାର କି ଛଅଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ କହିବା ସୁଷମ ଷଡ଼ଭୁଜ। ତ ଗୋଟେ ସୁଷମ ଷଡ଼ଭୁଜର ପରିସୀମା ଦିଆଯାଇଛି 30 ସେଣ୍ଟିମିଟର, ଏହାର ଅନ୍ତଃବୃତ୍ତର ବ୍ୟାସ କେତେ ହେବ? ବୁଝିହେଲା? ସୁଷମ ଷଡ଼ଭୁଜର ପରିସୀମା ଯଦି ଦିଆଯାଇଛି, ତେବେ ତାର ବାହୁର ଦୈର୍ଘ୍ୟ ବାହାରିଯିବ। ପରିସୀମା ଯଦି 30 ସେଣ୍ଟିମିଟର ହୁଏ, ତେବେ ବାହୁର ଦୈର୍ଘ୍ୟ କେତେ ହେବ? 30 ହରଣ 6, 30 ହରଣ 6 କରିଦିଅ, 5 ସେଣ୍ଟିମିଟର। ତ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାରିଗଲା 5 ସେଣ୍ଟିମିଟର। ଏବେ ତାର ଅନ୍ତଃବୃତ୍ତର ବ୍ୟାସ ମାଗିଛି। ଅନ୍ତଃବୃତ୍ତ, ସୁଷମ ଷଡ଼ଭୁଜ ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି, ସେ ଅନ୍ତଃବୃତ୍ତର ବ୍ୟାସ ମାଗିଛି। ବୁଝିହେଲା? ସେ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କେମିତି ବାହାରିବ ଜାଣିଛ? ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ବାହାରିବ ସୁଷମ ଷଡ଼ଭୁଜର ବାହୁର ଦୈର୍ଘ୍ୟ ଗୁଣନ √3/2। ଏଇ ଫର୍ମୁଲାଟା ମନେ ରଖିନିଅ ଯେ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ବାହାରିବ ସୁଷମ ବହୁଭୁଜର ବାହୁର ଦୈର୍ଘ୍ୟ ଗୁଣନ √3/2, ମାନେ 5 √3/2 ସେଣ୍ଟିମିଟର। ବୁଝିହେଲା? ଏବେ ବ୍ୟାସ କେମିତି ବାହାରିବ ନା ବ୍ୟାସାର୍ଦ୍ଧର ଦୁଇ ଗୁଣ। ବ୍ୟାସ ବାହାରିବ ବ୍ୟାସାର୍ଦ୍ଧର ଦୁଇ ଗୁଣ। ବ୍ୟାସାର୍ଦ୍ଧ ଯେତିକି ଅଛି ତା ସହିତ ଦୁଇ ଗୁଣ ଦିଅ, ଆମେ ପାଇବା ଏବେ 5 √3 ସେଣ୍ଟିମିଟର। ତ ଏଇ ସୁଷମ ଷଡ଼ଭୁଜର ଅନ୍ତଃବୃତ୍ତର ବ୍ୟାସ ହେଇଯିବ 5 √3 ସେଣ୍ଟିମିଟର, ମାନେ ଅପସନ୍ ବି ହେଉଛି ଏଠାରେ ସଠିକ ଉତ୍ତର। ବୁଝିହେଲା? କିନ୍ତୁ ଯଦି କହିଥାନ୍ତା ଗୋଟେ ବୃତ୍ତ ସୁଷମ ଷଡ଼ଭୁଜର ପରିଲିଖିତ ହେଇଛି, ତା ଉପରେ ଅଛି, ସୁଷମ ଷଡ଼ଭୁଜର ପରିଲିଖିତ ବୃତ୍ତର ବ୍ୟାସ କେମିତି ବାହାରିବ ନା ତାର ବାହୁର ଦୈର୍ଘ୍ୟର ଦୁଇ ଗୁଣ କରିଦେବ। ବୁଝିହେଲା ନା? ମାନେ 5 ଦୁଣେ 10 ହେଇଯିବ ଏଠାରେ। ଯଦି ତାର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହୁଏ, ତେବେ ପରିଲିଖିତ ବୃତ୍ତର ବ୍ୟାସ ହେଇଯିବ 10 ସେଣ୍ଟିମିଟର। କିନ୍ତୁ ଅନ୍ତଃବୃତ୍ତ ବା ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ମାଗିଛି ଏଠାରେ, ତା ପାଇଁ ତୁମେ ଏଇ ଫର୍ମୁଲା ବ୍ୟବହାର କରିବ। ବୁଝିହେଲା? ଦେଖ, ଯଦି ତୁମେ ଅନ୍ତଃବୃତ୍ତର ବ୍ୟାସ ଡାଇରେକ୍ଟ ବାହାର କରିବା ପାଇଁ ଚାହୁଁଛ, ତେବେ କେବଳ ବାହୁର ଦୈର୍ଘ୍ୟ ସହିତ √3 ଗୁଣନ କରିଦିଅ, ଆନ୍ସର ବାହାରିଯିବ।
କିନ୍ତୁ ବେଳେବେଳେ ଗୋଟେ ଗୋଟେ ପ୍ରଶ୍ନରେ ବ୍ୟାସାର୍ଦ୍ଧ ମାଗିଦିଏ, ବୁଝିହେଲା? ସେଇଥିପାଇଁ ମୁଁ ପ୍ରଥମେ ବ୍ୟାସାର୍ଦ୍ଧ ବାହାର କରିବା ଶିଖେଇଛି, ତାପରେ ବ୍ୟାସ ବାହାର କରିଛି, ବୁଝିହେଲା ନା? କିନ୍ତୁ ଯଦି ତୁମେ ଡାଇରେକ୍ଟ ବ୍ୟାସ ବାହାର କରିବା ପାଇଁ ଚାହୁଁଛ ଏଇ କ୍ୱେଶ୍ଚେନ୍ରେ, ତ ତାର ବାହୁର ଦୈର୍ଘ୍ୟ ସହିତ, ସୁଷମ ଷଡ଼ଭୁଜର ବାହୁର ଦୈର୍ଘ୍ୟ ସହିତ √3 ଗୁଣନ କରିଦିଅ, ଆନ୍ସର୍ ବାହାରିଯିବ ଡାଇରେକ୍ଟଲି, ବୁଝିହେଲା ନା? ଚલો, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 5ର ବି ସଲ୍ୟୁସନ୍ ହେଇଗଲା। ବର୍ତ୍ତମାନ ତୁମେ ପଠେଇଥିବା ସମସ୍ତ ପ୍ରଶ୍ନର ସମାଧାନ ହେଇଗଲା। ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।